ଦିବସ ପିଲାମାନେ। ଚତୁର୍ଥ ଶ୍ରେଣୀ, ବିଷୟ ସଂସ୍କୃତ, ସରୋଜିନୀ ଗୁରୁମା। ଚତୁର୍ଥ ପାଠ, କାଳାଂଶ 1। ଶ୍ରେଣୀ ଚତୁର୍ଥ, ଶ୍ରେଣୀ ଚତୁର୍ଥ, ସଂସ୍କୃତ, ସଂସ୍କୃତ। ଚତୁର୍ଥ ପାଠ, ଚତୁର୍ଥ ପାଠ, କାଳାଂଶ, କାଳାଂଶ 1, ଅଭ୍ୟାସ। ପିଲାମାନେ, ଚତୁର୍ଥ ପାଠ ସେଦିନ ପଢ଼େଇଥିଲି ଆଉ ବୁଝେଇଥିଲି, ଅଭ୍ୟାସ ବି 1 ନମ୍ବର କରେଇଥିଲି। ଆଜି ପିଲାମାନେ 2 ନମ୍ବର କରାଉଛି। ପିଲାମାନେ, ତମକୁ ଯୋଉ କହିଥିଲି ଶୂନ୍ୟ ସ୍ଥାନ ପୂରୟନ୍ତୁ, ଆମର ସବୁବେଳେ ମନେ ରଖିଥିବା ସଂସ୍କୃତରେ ପାଠ କଲା ବେଳକୁ ଆମର ସଂସ୍କୃତ ଉଚ୍ଚାରଣ ରହୁଥିବ ଆଉ ଓଡ଼ିଆ ଅକ୍ଷରରେ ଲେଖୁଥିବ। ପ୍ରାୟ ତମେ ପିଲାମାନେ କଣ କରିଛ? ସଂସ୍କୃତରେ ସବୁ ପାଠ ଲେଖିପକେଇଛ, ଡ୍ୟାସ୍ ପୂରଣ କରିଦେଇଛ, କିନ୍ତୁ ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷରରେ ଲେଖିବ। 2 ନମ୍ବର ପିଲାମାନେ, ମାତୃଭାଷାୟା ଅର୍ଥ ଲିଖନ୍ତୁ। ମାତୃଭାଷାୟା, ମାତୃଭାଷାୟା ଅର୍ଥ ଲିଖନ୍ତୁ। ଆମର ଓଡ଼ିଆରେ ଅର୍ଥ ଲେଖିବ। କ, ପୁଷ୍ପାଣି ବିକସନ୍ତି। ପୁଷ୍ପାଣି ବିକସନ୍ତି, ଫୁଲ ଗୁଡ଼ିକ ଫୁଟୁଛନ୍ତି। ତାର ଅର୍ଥ ହବ ଫୁଲ ଗୁଡ଼ିକ, ଫୁଲ ଗୁଡ଼ିକ ଫୁଟୁଛନ୍ତି। ଖ ନମ୍ବର ପିଲାମାନେ, ଫଳେ ଫଳେ ପତତ, ଫଳ ଦୁଇଟି, ଫଳ ଦୁଇଟି ପଡୁଛି। ଗ ନମ୍ବର ପିଲାମାନେ, ଅଜା ଚରତି, ଅଜା ଚରତି, ଛେଳିଟି ଚରୁଛି, ଛେଳିଟି ଚରୁଛି। ଘ, ମୟୂରା, ମୟୂରା ନୃତ୍ୟନ୍ତି, ମୟୂରମାନେ ନାଚୁଛନ୍ତି, ମୟୂରମାନେ ନାଚୁଛନ୍ତି। ପିଲାମାନେ, 2 ନମ୍ବର ଗଲା। 3 ନମ୍ବର, ସଂସ୍କୃତ ଭାଷାୟା ଲିଖନ୍ତୁ। ଆମର ଓଡ଼ିଆରେ ଦେଇଛି, ଆମେ ତାକୁ କଣ କରିବା? ସଂସ୍କୃତ ଉଚ୍ଚାରଣ ଓଡ଼ିଆରେ ଲେଖିବା। ଝିଅଟି ପଢୁଅଛି। 3 ନମ୍ବର କ, ଝିଅଟି ପଢୁଅଛି, ଝିଅଟି ପଢୁଅଛି। ବାଳିକା ପଠତି, ବାଳିକା ପଠତି। ଖ, ଘୋଡ଼ାମାନେ ଦୌଡୁଛନ୍ତି, ଘୋଡ଼ାମାନେ ଦୌଡୁଛନ୍ତି। ଅଶ୍ୱାଃ ଧାବନ୍ତି, ଅଶ୍ୱାଃ ଧାବନ୍ତି। ଗ, ପିଲାମାନେ ଦେଖୁଛନ୍ତି, ବାଳକାଃ ପଶ୍ୟନ୍ତି। ଘ ନମ୍ବର, ଝିଅମାନେ ନାଚୁଛନ୍ତି। ଝିଅମାନେ ନାଚୁଛନ୍ତି। ବାଳିକାଃ ନୃତ୍ୟନ୍ତି। ବାଳିକାଃ ନୃତ୍ୟନ୍ତି। ପିଲାମାନେ, ଆମର 2 ନମ୍ବର ମାତୃଭାଷା ଅର୍ଥ ଲିଖନ୍ତୁ ଆମର ଲେଖିବା। ତାପରେ 3 ନମ୍ବର ହେଲା, 3 ନମ୍ବର ହେଲା କଣ? ସଂସ୍କୃତ ଭାଷାୟା ଲିଖନ୍ତୁ। ଲେଖିବ ପିଲାମାନେ, ଲେଖି ସାରିଲେ ଲିଭେଇବି। 4 ନମ୍ବର ଲେଖିବି। ପିଲାମାନେ, ଏଥରକ ଲିଭେଇବି। 4 ନମ୍ବର ହେଲା, ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। ବାକ୍ୟଟି ପଢିବ, ତାକୁ ସେ ବାକ୍ୟରୁ ଆମର ପ୍ରଶ୍ନ ତିଆରି କରିବ। ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। ଗୋଟେ ପିଲାମାନେ ଉଦାହରଣ ଦେଇଦେଇଛି, ଯେମିତି ଯଥା ଗଜହୁ ଗଜହୁ ଚଳତ କଉ ଚଳତ। ଆମର ଉତ୍ତର ହେଲା କଉ ଚଳତ। ପ୍ରଶ୍ନ ପିଲାମାନେ ସେମିତି କ ନମ୍ବର, ଗାୟକଉ ଗାୟକଉ ଗାୟତ। ଉତ୍ତର ହେଲା କଉ ଗାୟତ, କଉ ଗାୟତ। କଉ ଗାୟତ। ଖ ନମ୍ବର ପିଲାମାନେ, ମୟୂରଉ ମୟୂରଉ ନୃତ୍ୟତ। ଉତ୍ତର ପିଲାମାନେ କଉ ନୃତ୍ୟତ, କଉ ନୃତ୍ୟତ। ଗ ପିଲାମାନେ, କୃଷକଉ ତିଷ୍ଠତଃ, କୃଷକଉ ତିଷ୍ଠତଃ, ତିଷ୍ଠତଃ। ଉତ୍ତର ପିଲାମାନେ କଉ ତିଷ୍ଠତଃ, କଉ ତିଷ୍ଠତଃ। ଗ ନମ୍ବର, ବାଳକଉ ବାଳକଉ ସ୍ନାତ, କଉ ସ୍ନାତ। ଉତ୍ତର ହେଲା କଉ ସ୍ନାତ। ପିଲାମାନେ ଲେଖିବା, ବାକ୍ୟାନି ପଠନ୍ତୁ, ପ୍ରଶ୍ନାନ୍ କୁର୍ବନ୍ତୁ। ଆମର ବାକ୍ୟଟି ଆଗ ଭଲ ଭାବରେ ପଢିବ, ପ୍ରଶ୍ନ କିପରି ତିଆରି ହବ, ଆମର ପ୍ରଶ୍ନ ତିଆରି କରି ଲେଖିବ। ପିଲାମାନେ ଲେଖି ସାରିଲଣି? ଏଥର ଲିଭେଇବି। 5 ନମ୍ବର ପିଲାମାନେ, ବାକ୍ୟାନି ରଚୟନ୍ତୁ। ଆମର ବାକ୍ୟ ଗଠନ କରିବ। ଶବ୍ଦ ଦେଇଛି, ଆମେ ତାକୁ ବାକ୍ୟ ଗଠନ କରିବା। ବାକ୍ୟାନି ନୃତ୍ୟତି, ନୃତ୍ୟତି ଅର୍ଥ ନାଚୁଛି। ନୃତ୍ୟତି ଅର୍ଥ ନାଚୁଛି। ମୟୂର ନୃତ୍ୟତି, ମୟୂର ନୃତ୍ୟତି। ବିକଶତି ମାନେ ଫୁଟୁଛି। ବିକଶତ, ବିକଶତ ଫୁଟୁଛି, ଫୁଟୁଛି। ପୁଷ୍ପେ ବିକଶତ, ପୁଷ୍ପେ ବିକଶତ, ପୁଷ୍ପେ ବିକଶତ। ତିଷ୍ଠତି, ତିଷ୍ଠତି ରହୁଛି। ତାର ଅର୍ଥ ପିଲାମାନେ ହେଲା ରହୁଛି। କୃଷକଃ ତିଷ୍ଠତି, କୃଷକଃ ତିଷ୍ଠତି, କୃଷକଃ ତିଷ୍ଠତି। ପଶ୍ୟତି, ପଶ୍ୟତ ଦେଖୁଛନ୍ତି, ଦେଖୁଛନ୍ତି। ବୃଦ୍ଧौ ପଶ୍ୟତଃ, ବୃଦ୍ଧौ ପଶ୍ୟତଃ। ପଠନ୍ତି, ତା ଅର୍ଥ ହେଲା ପଢୁଛନ୍ତି, ପଢୁଛନ୍ତି। ଛାତ୍ରାः ପଠନ୍ତି, ଛାତ୍ରାः ପଠନ୍ତି। ପିଲାମାନେ, 5 ନମ୍ବରଟି ବାକ୍ୟାନି ରଚୟନ୍ତୁ, ବାକ୍ୟ ଗଠନ କରିବ। ନୃତ୍ୟତି, ବିକଶତଃ, ତିଷ୍ଠତି, ପଶ୍ୟତଃ, ପଠନ୍ତି। ପିଲାମାନେ ଲେଖି ସାରିଲଣି? ଲିଭେଇ ଦଉଛି, ଏଥରକ HW ଦବା। CW ରେ ପଢ଼ାଯାଇଥିବା ପାଠକୁ ଦେଖି ଓ ପଢ଼ି HW ରେ କରିବେ। ପିଲାମାନେ, ଆମର ଯୋଉ ଖାତାରେ ଲେଖୁଛ ତାକୁ ସୁନ୍ଦର ଭାବରେ ଲେଖିବ। ତା ପୂର୍ବରୁ ଗୋଟିଏ କଥା କହୁଛି, ତମେ ଆମର CW ରେ ଯାହା ଲେଖୁଛ, HW ରେ ମଧ୍ୟ ସେଇ ପାଠ ଲେଖୁଛ, ଡବଲ ଥର ଲେଖୁଛ। ତମେ କଣ କରିବ, ଆମର ଯୋଉ ଭିଡିଓରେ ପାଠ ପଠାଯାଉଛି ତମେ ତାକୁ ଦେଖିବ, HW ପକେଇ ପାଠ ଲେଖିବ। ଦୁଇଥର ଲେଖାଏଁ ଲେଖିବା ଆବଶ୍ୟକ ନାହିଁ। ଆଉ ସୁନ୍ଦର ସୁନ୍ଦର ଭାବରେ ଠିକ ଭାବରେ ଲେଖିବ। ପ୍ରାୟ ବହୁତ ପିଲା କଣ କରିଛ, ଭୁଲ ଭଟକା ଲେଖିଛ। ତେଣୁକରି ତମକୁ ତ ଥରେ ବ୍ଲାକ୍ ବୋର୍ଡରେ ଲେଖାଯାଉଛି, କାଗଜରେ CW HW ହେଇ ପଠାଯାଉଛି, କୌଣସି ଅସୁବିଧା ତ ରହୁନଥିବ। ତେଣୁକରି ଭୁଲ ଭଟକା କିଛି ନ ଲେଖି ଠିକ ଠିକ କରି ଲେଖିବ।